କୋଳରେ ତ ଜନ୍ମ ଦେଇଛ, ପୁଣି ଦଉଛ ନିଷ୍ଠୁର ନିର୍ଯାତନା। କାହିଁକି? ଏ ନୀଚ ଜାତି ପ୍ରତି କାହିଁକି ଅନ୍ୟାୟ ଅବିଚାର ଠାକୁରେ? ମୋ ପ୍ରଶ୍ନର ଉତ୍ତର ଦିଅ ଠାକୁରେ, ମୋ ପ୍ରଶ୍ନର ଉତ୍ତର ଦିଅ।
କାହିଁକି ସେ ଠାକୁରଟାକୁ ଡାକୁଛୁ ରେ ମା? ସେ କଣ କାହାର ଡାକ ଶୁଣିପାରେ? ଯାହାର ହସ୍ତ ନାହିଁ, ଯାହାର ଆଙ୍ଗୁଠି ମଧ୍ୟ ନାହିଁ, ଆଉ ଯାହାର କର୍ଣ୍ଣ ନାହିଁ, ସେ କଣ କାହାର ଡାକ ଶୁଣିପାରିବ?
ନା, ସେ ନିଶ୍ଚୟ ଶୁଣିବେ ପିତା। ବିଶ୍ୱବାସୀ ଯାହାକୁ ବଡ ଠାକୁରର ଆସନରେ ବସାଇଛନ୍ତି, ବିଶ୍ୱ ଯାହାକୁ ବଡ ଠାକୁରର ଆସନରେ ବସାଇଛନ୍ତି, ତୁମେ ତାଙ୍କୁ ଅସ୍ୱୀକାର କରୁଛ ପିତା।
ହଁ, ଅସ୍ୱୀକାର କରୁଛି, ଅସ୍ୱୀକାର।
ପିତା, ନା ପିତା, ତାଙ୍କୁ ଅସ୍ୱୀକାର କରି ତୁମେ ନିଜକୁ ନିଜ ଅପରାଧୀ ସାଜ ନାହିଁ ପିତା, ତୁମେ ନିଜକୁ ନିଜ ଅପରାଧୀ ସାଜ ନାହିଁ।
ମୁଁ ଅପରାଧୀ ହେବାକୁ ଚାହେଁ ନା ମା। ମୁଁ କିନ୍ତୁ ଜାଣେ ଗୋଟିଏ କଥା, ସେଇ ଭଗବାନ କାହାରି ଡାକ ଶୁଣନ୍ତି ନାହିଁ। ଆଉ ତୁମେ ଡାକ ନାହିଁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ, ଡାକ ନାହିଁ ମା। ସେ କାହାର ଦୁଃଖ ଶୁଣି ପାରନ୍ତି ନାହିଁ।
ପିତା, ମୋ ମନ କହୁଛି ସିଏ ଆମରି ଡାକ ନିଶ୍ଚୟ ଶୁଣିବେ ପିତା, ସିଏ ଆମରି ଡାକ ନିଶ୍ଚୟ ଶୁଣିବେ। ଲକ୍ଷେ ଯୋଜନରେ ପରା ଗଜର ଡାକ ଶୁଣିଥିଲି, ଖର ବନରେ ପରା ନୁକୁଣିର ଡାକ ଶୁଣିଥିଲି। ସେଇ ଯାଜ୍ଞସେନୀ ଦ୍ରୌପଦୀକୁ କୁରୁ ସଭାରେ କୋଟି ବସ୍ତ୍ର ପ୍ରଦାନ କରି ଲଜ୍ଜା ନିବାରଣ କରିଥିଲେ ପିତା। ଆଉ ସେ କାନ ନଥିବା, ହାତ ନଥିବା ସେଇ ଦାରୁ ବ୍ରହ୍ମ, ସେଇ ଦାରୁ ବ୍ରହ୍ମ ସ୍ତମ୍ଭ ମଧ୍ୟରୁ ବାହାରି ଭକ୍ତ ପ୍ରହ୍ଲାଦକୁ ଦର୍ଶନ ଦେଇଥିଲେ।
ଆମେ କଣ ଏତେ ହୀନରେ ମା ଯେ କେବେ ଦର୍ଶନ କରିପାରିବା ନାହିଁ ସେଇ ଜଗତର ନାଥ ଜଗନ୍ନାଥଙ୍କୁ? ଆମେ କେବେ ଦର୍ଶନ କରିପାରିବା ନାହିଁ ସେଇ ଜଗତର ନାଥ କାଳିଆ ସାଆନ୍ତ? ଆସରେ ମା।
ପିତା।
ମା।
ପିତା, ପିତା।
ଝାମେଲା, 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 ଭାରି ଝାମେଲା। ଅସଲ ସହିବାଟା ହେଉଛି ତୁମ ଜନ୍ମଗତ ଅଧିକାରରେ।
କିଏ ତୁ ନିର୍ବୋଧ?
ଚିହ୍ନି ପାରୁନାହୁଁ ମୂର୍ଖ?
ଆରେ ମଧୁଆ, ଚିହ୍ନିଲୁ ଆମକୁ ଭାଇ?
ମୁଁ ଆଜି ତମକୁ ଦେବି ନିଷ୍ଠୁର ନିର୍ଯାତନା।
ଆମର ଅପରାଧଟା କଣ? କାରଣ ଆମେ କଣ କୀଟ ପତଙ୍ଗ ପଶୁ ଯେ ତୁମେ ଆମ ଠାରୁ ଦେବ କଷଣ?
ହଁ, ତୁମେ ହେଉଛ କୀଟ ପତଙ୍ଗ ଠାରୁ ଆହୁରି ହୀନ ନବ।
ଆଜ୍ଞା ଚଣ୍ଡାଳ, ତୁମେ ମାନେ ହେଉଛ ଚଣ୍ଡାଳ, ଆମେ ବ୍ରାହ୍ମଣ ମାନେ ହଉଛୁ ବଡ, ତୁମେ ହଉଛ ଚଣ୍ଡାଳ। ଶଳା, ତମେ ମାନେ ଛୋଟ ଜାତି ହେଇ ରାଜାଙ୍କ ପାଖରେ ଆମ ବିରୁଦ୍ଧରେ କହିବ? ନାଇଁ ନାଇଁ, ତମର ଏତେ ବଡ ସାହସ? ସବୁରି କାରଣ ହଉଛି ସେଇ ଚନ୍ଦରା ଚଣ୍ଡାଳ। ତାରି ପାଇଁ, ସେଇ ଚନ୍ଦରା ଚଣ୍ଡାଳ ପାଇଁ ରାଜ ଦରବାରେ ପଇଲୁ ଆମେ ଦାରୁଣ ଯନ୍ତ୍ରଣା।
ଏଇ!
ଶଳା ଚଣ୍ଡାଳ।
ଆଜି ତୁମକୁ କେବେ ନ କରିବି କ୍ଷମା। ତୁମ ଚଣ୍ଡାଳ ଜାତି ହେଉଛନ୍ତି ଗୋଟାଏ ହୀନ ନଗଣ୍ୟ। କାହିଁକି ନା ସବୁ ସବୁଜ ପକ୍ଷୀ କେବେ ଏ ବନର ଶାରୀ ହୋଇପାରେ?
ନାଇଁ ରେ, ନାଇଁ ନାଇଁ।
ଏ ବନର ଭାଲୁ କେବେ ଗଧ ହେବାର ଦେଖିଛୁ?
ଟିକେ ଦେଖିଛୁ?
ସବୁ ପୋକମାନେ ମଧୁପାନ କଲେ ମଧ୍ୟ ଏହି ଭ୍ରମର ହୋଇ ଉଡ଼ିବାର ଦେଖିଛୁ?
ଆରେ ଦେଖିଛୁ, ଆସ୍କା ଫଟି କେବେ ନମ୍ବର ୱାନ ହେଲାଣି?
ତୁମେ ନିଜକୁ ଉଚ୍ଚରେ ରଖି ଅନ୍ୟକୁ ରଖୁଛ ନିଜ ପାହାଚରେ। ନିଜକୁ ନିଜ ଅପରାଧୀ ସାଜ ନାହିଁ ସେନାପତି, ନିଜକୁ ନିଜେ ତୁମେ ଅପରାଧୀ ସାଜ।
ଆଉ ନା, ଆଜି ମୁଁ ତୁମକୁ ଦେବି ନିଷ୍ଠୁର ନିର୍ଯାତନା। ଆସ, ଆସ ସୁନ୍ଦରୀ।
ଏ ସାନ୍ତେ, ଆପଣ ରୁହନ୍ତୁ, ମୁଁ କହିସାରି।
ଆଉ କହ।
ମନେ ତମେ ଆଉ ତାକୁ କିଛି କହନି ତାକୁ।
କହିଲେ ମୋର କଣ ହେଇଯାଉଛି?
ସତେ?
ନା, ତାକୁ ଜମା କହୁନି। ତମେ ଯାହା ବୁଝିବା କଥା ତା କଥା ବୁଝ, ମୁଁ ତା କଥା ବୁଝିବି। ଆପଣ ସେ ହାରିଆ ଚଣ୍ଡାଳ କଥା ବୁଝନ୍ତୁ, ମୁଁ ଟିକେ ସେ ଶ୍ରିୟା ଚାଣ୍ଡାଳୁଣୀ କଥା ବୁଝି।
ତୋତେ ମଧ୍ୟ କେବେ ନ କରିବ କ୍ଷମା।
ତାହେଲେ ଉଠା ତୋର ଅସ୍ତ୍ର, ଦେଖିବି ତୋହର ବାହୁରେ ଅଛି କେତେ ଶକ୍ତି। ହେ ମୂର୍ଖ ଶଙ୍କର ସିଂ, ତୋର ଯଦି ବଞ୍ଚିବାର ଇଚ୍ଛା ଅଛି, ଆରେ ଯା, ମୋ ଶ୍ରୀୟା ପାଦ ଧରି କ୍ଷମା ଭିକ୍ଷା ମାଗ।
ଆଉ ନା ନା ନା, ଏହା କେବେ ନହିବ ସମ୍ଭବ।
ହେ ମୂର୍ଖ ଶଙ୍କର ସିଂ, ତୋତେ ଭଲରେ ଭଲରେ କହୁଛି, ଯା, ତୁ ମୋ ଶ୍ରୀୟା ପାଦ ଧରି କ୍ଷମା ଭିକ୍ଷା ମାଗ।
ଯଦି ନ ମାଗେ?
ଯଦି ନ ମାଗୁ, ଦେଖିବୁ, ଦେଖିବୁ ଏ ମୂର୍ଖ ଚଣ୍ଡାଳ ତୋର କଣ କରିପାରେ। ଆରେ ଦେଖ, ଆରେ ଦେଖ ଶଙ୍କର ସିଂ।
ଆସୁଛି, ଆସୁଛି ରେ ଚଣ୍ଡାଳ ଚଣ୍ଡାଳ, ତୁହି ଯେ ଦେଇଥିବା ଅପମାନର ଚରମ ପ୍ରତିଶୋଧ ନେବ ଏ ସେନାଧ୍ୟକ୍ଷ ଶଙ୍କର ସିଂ। କାରଣ ମୁଁ ହେଉଛି ସେନାଧ୍ୟକ୍ଷ ଶଙ୍କର ସିଂ। ସବୁ ଶଙ୍କର।
ଯା ଯା ମୂର୍ଖ, ତୋହର ବିଚାର କରିବେ ସେହି ଜଗତର ନାଥ ଜଗନ୍ନାଥ।
ସ୍ୱାମୀ, ସ୍ୱାମୀ, ସେ ନିର୍ବୁଦ୍ଧ ସେନାପତି ଶଙ୍କର ସିଂ ଆମର ପିତାକୁ ନିର୍ମମ ଭାବେ ହତ୍ୟା କରିଛି।
ଶ୍ରିୟା,
କେଜାଣି ପୁଡ଼ିଆ ମୁଡ଼ିଆ ଉଠିଆ ଆମର।
ମୁଁ ଏ କଣ ଦେଖୁଛି ଶ୍ରିୟା?
ସ୍ୱାମୀ, ଆଉ କାହିଁକି ଅପେକ୍ଷା କରି ରହିଛ ସ୍ୱାମୀ? ଚାଲ ଚାଲ ସ୍ୱାମୀ, ପିତାଙ୍କୁ ନେଇଯିବା ଆମେ ସେଇ ସ୍ୱର୍ଗ ଦ୍ୱାରକୁ।
ଆଉ ସେ ସ୍ୱର୍ଗ ଦ୍ୱାରରେ ପିତାଙ୍କର କରିବା ଆମେ ଅନ୍ତିମ ସତ୍କାର।
ତେବେ ଚାଲ ସିଆ, ପିତାକୁ ନେଇଯିବା ସେଇ ସ୍ୱର୍ଗଦ୍ୱାର ମଧ୍ୟେ।
ସେଇ ଜଗତର ନାଥ ଜଗନ୍ନାଥ, ସେ ହିଁ ଆମର ଏକମାତ୍ର ସାହା ଭରସା। କାରଣ ଏଇ ଅଛୁଆଁ ମଣିଷର ଇଜ୍ଜତ କେତେ ନା ମହତ କେତେ?
ଭାଗ୍ୟ ସାଜିଲା ଭବାନୀ ତୋର ଚୁନାଗି ସୁନା ସଂସାର। ଭାଗ୍ୟ ସାଜିଲା ଭବାନୀ ତୋର ଚୁନାଗି ସୁନା ସଂସାର। ନିଜ ଭରସାରେ ଆଖିକୁ ଲୁଚେଇ, ନିଜ ଭରସାରେ ଆଖିକୁ ଲୁଚେଇ, କିଏ କହିବ ଦରଦ।